ଗରମ ଡାଲି ପଡ଼ି ପୋଡ଼ିଗଲା ଜଣେ ବୋଝିଆଙ୍କ ଗୋଡ଼। ଶ୍ରୀମନ୍ଦିର ଗର୍ଭଗୃହ ଧୂପଘର ସିଂହାସନ ନିକଟରେ ଘଟିଛି ଏହି ଅଘଟଣ। ତେବେ ଗରମ ଡାଲି ପଡ଼ିଯିବା କାରଣରୁ ବୋଝିଆଙ୍କ ଗୋଡ଼ ଫୋଟକା ହୋଇଯାଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆହତ ବୋଝିଆ ହେଉଛନ୍ତି ବ୍ରହ୍ମଗିରିର ସୁବାସ ପ୍ରଧାନ, ବୟସ 30। ତେବେ ଏଥିସହ ଅନ୍ୟ ଦୁଇ ଜଣ ସେବାୟତ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଯାହା ଜଣାପଡ଼ିଛି ଯେ ସକାଳ ଧୂପ କାଢ଼ିବା ବେଳେ ଗରମ ଡାଲି ସୁବାସଙ୍କ ଦୁଇ ଗୋଡ଼ରେ ପଡ଼ିଯାଇଥିଲା। ପରେ ଗୋଡ଼ଟି ଜଳାପୋଡ଼ା ହେବା କାରଣରୁ ତାଙ୍କୁ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ମେଡିକାଲ ଅଣାଯାଇ ଚିକିତ୍ସା କରାଯାଇଥିଲା। ତେବେ ଏହି ଘଟଣା ପ୍ରଥମ ଥର ନୁହଁ, ଏହା ପୂର୍ବରୁ ମଧ୍ୟ ସମାନ ଘଟଣା ଶ୍ରୀମନ୍ଦିରରେ ଘଟିଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଥମ ଭୋଗ ମଣ୍ଡପ ସରିବା ପରେ ବୋଝ ବାହକମାନେ ବୋଝରେ ମହାପ୍ରସାଦ ବୋହୁଥିଲେ। ତେବେ ଭୋଗମଣ୍ଡପ ସମ୍ମୁଖ ରାସ୍ତା ଖସଡ଼ା ଥିବାରୁ ଦୁଇ ଜଣଙ୍କ ଗୋଡ଼ ଖସି ଯାଇଥିଲା। ଉଭୟ ତଳେ ପଡ଼ିଯାଇଥିବା ବେଳେ ସେମାନଙ୍କ ଶରୀରରେ ଗରମ ଡାଲି ପଡ଼ିଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।